ଶୁଣିବଟି ସବାଜନେ ମନକୁ ଦେଇ।
ଚାଲି ଯା।
ଶୁଣିବଟି ସବାଜନେ ମନକୁ ଦେଇ। ପ୍ରଶ୍ନ ଗୋଟେ ଏବେ ବାବୁ ଦେବା ବୁଝାଇ, ପ୍ରଶ୍ନ ଗୋଟେ ଏବେ ବାବୁ ଦେବା ବୁଝାଇ। ନାନୀର ଦିଅର ବାବୁ କକା ହେଉଛି, ନାନୀର ଦିଅର ବାବୁ କକା ହେଉଛି, କ୍ଷୀର ଦେବାକୁ ତ ବାବୁ ଲାଜ ଲାଗୁଛି, କ୍ଷୀର ଦେବାକୁ ତ ବାବୁ ଲାଜ ଲାଗୁଛି। ନଦେଲେ କ୍ଷୀର ଆଉ ନଦେଲେ କ୍ଷୀର, କକାର ଜୀବନ ଚାଲିଯିବ ଏଠାର। ନଦେଲେ କ୍ଷୀର, କକାର ଜୀବନ ଚାଲିଯିବ ଏଠାର। ଏଇ ପ୍ରଶ୍ନ କହିବୁ ତ ଗାୟକ ତୁହି, ଶୁଣୁଥିବେ ସବାଜନେ ମନକୁ ଦେଇ।
ମୁଁ ନାଚୁଥିବି ଥେଇ ରେ ଗାୟକ ଭାଇ, ମୁଁ ନାଚୁଥିବି। ଆଗୋ ଚାଲ ଯିବା ପଳାଇ ରାଜ ଜେମାଗୋ, ଚାଲ ଯିବା ପଳାଇ ରାଜ ଜେମାଗୋ। ଦେଉଳ ପଡ଼ାଲୋ ଦେଉଳ ପଡ଼ାରେ, ଦେଉଳ ପଡ଼ାରେ ରହିବା ନାହିଁ ରାଜ ଜେମାଗୋ, ଚାଲ ଯିବା ପଳାଇ ରାଜ ଜେମାଗୋ। ଏ ଝିଅ ଆଲୋ ଝିଅ ମୋର କଲ୍ୟାଣୀ ନାମ ଲୋ, ସାହୁ ଘରେ ହେଲା ଜନମ। ଏ ଝିଅ ମୋର କଲ୍ୟାଣୀ ନାମ ଲୋ, ସାହୁ ଘରେ ହେଲା ଜନମ। ଦାଦା ବଡ ବାପା ନାତିଆ ବୋଲି ନାତୁଣୀ ବୋଲି ନ, ଯେତେ ଜେଜି ବାପା ମାନେ ବସନ୍ତି ନାତୁଣୀ ବୋଲି ନ, ସେ ତ ପ୍ରଶ୍ନ କରୁଛନ୍ତି ଯେ ଘାଇ ଘାଇ ରାଜ ଜେମାଗୋ, ଚାଲ ଯିବା ପଳାଇ ରାଜ ଜେମାଗୋ। ଚାଲ ଯିବା ପଳାଇ ରାଜ ଜେମାଗୋ, ଚାଲ ଯିବା ପଳାଇ ରାଜ ଜେମାଗୋ। ଆଗୋ ଜୟ ଜଗତ ଜନନୀ ମା ଠାକୁରାଣୀ, ମା ଜୟ ଜଗତ ଜନନୀ ମା ଠାକୁରାଣୀ, ତୋ ଅଭୟ ଚରଣ ତଳେ କରେ ରହିନି।
ଲାଗି ଯାଉ।
ମା ଅନ୍ଧାର ଘରକୁ ତୋର ଲମ୍ବା ପାହାଚ, ତୋର ଅନ୍ଧାର ଘରକୁ ମାଲୋ ଲମ୍ବା ପାହାଚ, ମୁଁ ଚଢିବା ପାଇଁ ଲୋ କରିଅଛି ଆସ। ମା ଉଚ୍ଚକୁ ଯିବାକୁ ମୋର ବଳ ତ ନାହିଁ ଜନନୀ, ବଳ ତ ନାହିଁ। ତୁ ଶକ୍ତି ରୂପିଣୀ ଲୋ, ଶକ୍ତି ଦେବୁ ତ ଦେଇ।
ଲାଗି ଯାଉ।
ତୁ ଶକ୍ତି ରୂପିଣୀ ଲୋ, ଶକ୍ତି ଦେବୁ ଯେ ତହିଁ। ତତେ କଳା ବତା ଦେବି ବୋଲି ମୁଁ କହୁଅଛି, ତତେ ରଙ୍ଗ ଶାଢୀ ବାନ୍ଧିବାକୁ ମୁଁ ସହିଅଛି। ତୋର ଅନ୍ଧାର ଘରକୁ ଉଜ୍ଜଳ ହେବ ଯେବେ, ମୋର ଅନ୍ଧାର ଘରଟି ଉଜ୍ଜଳ ହେବ ଯେବେ, ତୋ ଅର୍ଘ୍ୟ ବନ୍ଦାପନା ମାଲୋ ଦେବି ମୁଁ ତେବେ। ମତେ ହସ୍ତ ଦେଲୁ ଦାନ ଦକ୍ଷିଣା କରିବା ପାଇଁ, ମା ହସ୍ତ ଦେଲୁ ଦାନ ଦକ୍ଷିଣା କରିବା ପାଇଁ, ମୁଁ ଦାନ ଦକ୍ଷିଣା ଦେବାର ଜାଣିଲି ନାହିଁ। ମାଲୋ କର୍ଣ୍ଣ ଦେଲୁ ରାମ ନାମ ଶୁଣିବା ପାଇଁ, ମୁଁ ରାମ ନାମର ମହତ୍ଵ ଜାଣିଲି ନାହିଁ। ମା ପାଦ ଦେଲୁ ପୁଣ୍ୟ ସ୍ଥାନେ ଗମିବା ପାଇଁ ମୁଁ ଜଞ୍ଜାଳରେ ପଡ଼ିଲି ଲୋ, ଚାଲିଲି ନାହିଁ। ମା ଯାହା ଦେଲୁ ତାହା ନେବୁ ସବୁ ତୋର, ମା ଯାହା ନେବୁ ସବୁ ନେବୁ ସବୁ ତୋର। ମା ମାୟାରେ ପଡ଼ି ବୋଲୁଛି ମୋର ମୋର।
ଆଚ୍ଛା।
ମୋର ଗୁରୁଜନ ମାନେ ଏବେ ଶୁଣିବ ଯାହା, ମତେ ଭାଇଆ ପଚାରିଛି ଏବେ ପ୍ରଶ୍ନ ତାହା। ବାବୁ ଦାଣ୍ଡ ନାହିଁ କିରେ ଧନ ବାରି ତ ନାହିଁ,
ଆଚ୍ଛା।
ଆରେ ମୁଣ୍ଡ ନାହିଁ କିରେ ଧନ ଗଣ୍ଡି ତ ନାହିଁ,
ଲାଗିଯାଉ।
ଆରେ ବାପା ନାହିଁ ମା ନାହିଁ କହିଲା ଧନ, ଏ ପୁଅ ଜନ୍ମ କରିଛି ଯେ ଘନ ଘନ।
ଆଚ୍ଛା।
କି ସୁନ୍ଦର କଥା ଭାଇଆରେ ପଚାରୁଛୁ ତୁଇ, ମୋର ଶୁଣୁଥିବେ ମା ଭଉଣୀ ମନକୁ ଦେଇ।
ଲାଗିଯାଉ।
ମୁଁ ଅନ୍ୟ ବିଷୟ ଧନରେ କହିବି ନାହିଁ, ମୁଁ ଚଣ୍ଡୀ ପୁରାଣ ରୂପ ଦେବି ଉଛାଇ।
ଆଚ୍ଛା।
ମା ଜଗତ ଜନନୀ ଲୋ ଦୁର୍ଗା ଠାକୁରାଣୀ, ମା ଜଗତ ଜନନୀ ଲୋ ଦୁର୍ଗା ଠାକୁରାଣୀ, ତୁ ସିଂହ ପୃଷ୍ଠରେ ମାତା କରୁଛି ଭ୍ରମଣୀ। ମା ଯେତେବେଳେ ମହିଷାସୁର ପ୍ରଭାବ କଲା, ମାଲୋ ଯେତେବେଳେ ମହିଷାସୁର ପ୍ରପାତ କଲା,
ଆଚ୍ଛା।
ଏ ଦେବତା ମାନଙ୍କୁ ଲୋପାତେ ଖଟାଇଲା।
ଆଚ୍ଛା।
ଆଲୋ ଦେବତା ମାନେ ଦେବସ୍ଥାନରେ ରହିଲେ ନାହିଁ, ଜନନୀ ରହିଲେ ନାହିଁ। ମା ଦେବତା ମାନେ ଦେବସ୍ଥାନରେ ରହିଲେ ନାହିଁ, ଇଏ ସର୍ବଦେବତା ଏ ମାଲୋ ଲୁଚିଲେ ଯାଇ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଲେ ସ୍ମରଣ, ଇଏ ମହିଷାସୁର ମାଗିଛି ବର ଏକ ଜାଣ। ଆଚ୍ଛା ବ୍ରହ୍ମାକୁ ଯେତେବେଳେ ମାଗ ବର ମାଗିଲା, ମୁଁ ପୁରୁଷ ତରେ ମରିବିନି ବୋଇଲା, ମୁଁ ଯାହା ହସ୍ତେ ମରିବି ଶୁଣ ପଦ୍ମଯୋନି, ମୁଁ ଯାହା ହସ୍ତେ ମରିବି ଶୁଣ ପଦ୍ମଯୋନି, ସେ ନାରୀ ରୂପରେ ଜନ୍ମ ହୋଇବ ପୁଣି, ତା ଅଙ୍ଗ ଅବୟଙ୍ଗକୁ ନେତ୍ରରେ ଦେଖିବି, ତାର ଅଙ୍ଗ ଅବୟକୁ ମୁଁ ନେତ୍ରରେ ଦେଖିବି, ତାର ଅଙ୍ଗ ଦେଖି ଜୀବନ ମୁଁ କ୍ଷଣେ ଛାଡ଼ିବି, ତାର ଅଙ୍ଗ ଦେଖି ଜୀବନେ ମୁଁ କ୍ଷଣେ ଛାଡ଼ିବି। ସେତେବେଳେ ବ୍ରହ୍ମା ବର ସ୍ୱୀକୃତି କଲେ, ଇଏ ବ୍ରହ୍ମା ବିଷ୍ଣୁ ଏ କଥା ଭାଳିଣୀ କରିଲେ। କନକଗିରିରେ ଦେବତା ଏ ଯାଇ ମା ଆଦି ଶକ୍ତି କି ସ୍ମରଣ କଲେ ତହିଁ, ମା ଆଦି ଶକ୍ତି କି ସ୍ମରଣ କରିଲେ, ଇଏ ଦେବତାଙ୍କ ସ୍ଥାନେ ମାତା ଆବିର୍ଭାବ ହେଲେ। ବୋଇଲେ ଦେବଗଣ ଶୁଣ ମୋର ବଚନ, କି ନିମନ୍ତେ ମତେ ତୁମେ କଲ ସ୍ମରଣ। ସେତେବେଳେ ଦେବତା ଏ ସ୍ମରଣ କଲେ, ଆମ୍ଭମାନଙ୍କୁ ତୁ ସ୍ଥାୟୀ କର ବୋଇଲେ। ଆଦି ମାତା ବୋଲନ୍ତି ଶୁଣ ମୋ ବଚନ, ଇଏ ପୁତ୍ର ହୋଇ ମତେ ଯେତେବେଳେ କଲ ସ୍ମରଣ, ଆଦି ଶକ୍ତି ରୂପରେ ଜାତ କଲି ତହିଁ, ପୁତ୍ରକୁ ପାଳିବା ଧର୍ମ ମୋର ଅଟଇ।
ଆଚ୍ଛା।
କି ବିପଦ କି ଆପଦ ପଡ଼ିଛି ଜାଣ, ସ୍ମରଣ କି ପାଇଁ କଲ ପୁତ୍ର ଗଣ।
ଆଚ୍ଛା।
ଆଦି ମାତାଙ୍କ ବଚନରେ ବ୍ରହ୍ମା ମହେଶ୍ୱର ବୋଇଲେ ପ୍ରତାପ ହଉଛି ମହିଷାସୁର, ବୋଇଲେ ପ୍ରତାପ ହେଉଛି ମହିଷାସୁର। ମହିଷାସୁର ଯେତେବେଳେ ବର ମାଗିଛି, ନାରୀ ହସ୍ତରେ ତା ଜୀବନ ଯିବଟି।
ଲାଗିଯାଉ।
ସେଇ ସମୟରେ ମହିଷାସୁର ବଚନ ଶୁଣି କର୍ଣ୍ଣରେ ଆଦି ମାତା ଜନ୍ମ ହେଲେ ବାବୁ ସ୍ୱର୍ଣ୍ଣଗିରିରେ। ସ୍ୱର୍ଣ୍ଣଗିରିରେ ଆଦି ମାତା ଜନ୍ମ ହେଲେ, ଦେବତା ମାନେ ସିଂହ ବାହନ ଦେଲେ, ବାହନ ପୃଷ୍ଠରେ ଦେବୀ କରିଲେ ଗମନ, ମହିଷାସୁର ସହିତ ସେ ତ କରିବେ ରଣ।
ଆଚ୍ଛା।
ଆଗକୁ ଆସିବ ବାବୁ ନବମୀ ପର୍ବ, ଆଗକୁ ଆସିବ ଧନ ନବମୀ ପର୍ବ, ନବଯାତ୍ରା କରିବାକୁ ମାର ଗର୍ବ। ମା ଗର୍ବ କରିଛି ଏ ମର୍ତ୍ତ୍ୟ ମଣ୍ଡଳେ, ମତେ ପୂଜିଲେ ଗର୍ବ ଭାଙ୍ଗିବ ଭୂତଳେ। ମହିଷାସୁର ଯେତେବେଳେ ବାପ ଗର୍ବ କରିଲା, ତା ପାଇଁ ମା ଏକ ରୂପକୁ ଧରିଲା। ଆରେ ଦଶ ଭୁଜା ରୂପ ଗୋଟି ହେଲେ ଦକ୍ଷଣ। ମହିଷାସୁର ଜାଣିଲା ଏ ନାରୀ ରତନ, ଜନ୍ମ ହୋଇଛି ଯେବେ ପାଶେ ଆସିବ, ମତେ ଅଙ୍ଗ ଦେଖାଇଣ ମୋ ସଙ୍ଗେ ସଙ୍ଗୀ ହେବ।
ଲାଗିଯାଉ। ଆଚ୍ଛା।
ମହିଷାସୁର ମନରେ ବିଚାର କଲା, ଠିକ ମାଗିଥିଲି ବର, ତ୍ରିପୁର ମୋହିନୀ ପରି ରୂପ ହେଇଛି, ରୂପରେଖ ନେଇକି ଜନ୍ମ ହେବ, ମୋ ପାଖକୁ ଆସିବେ, ଅଙ୍ଗ ଅବୟଙ୍ଗ ଦେଖାଇ ମୋ ସହିତ ରଣ କରିବେ, ଧନ୍ୟ ମୋର ଜୀବନ।
ଆଚ୍ଛା। ହଁ।
ମହିଷାସୁର ଯେତେବେଳେ ଇଏ ବାର୍ତ୍ତା ଶୁଣିଲା, ଆଦି ମାତା ଜନ୍ମ ହେଲା ବୋଲି ଜାଣିଲା। ବାବୁ ତା ନିକଟେ ମନ୍ତ୍ରୀ ତାକୁ କହିଲେ ଜାଣୁ, ଇଏ ପ୍ରଥମ ଯୁଦ୍ଧକୁ ପଠାଇଲେ ସେନାଗଣ।
ଲାଗିଯାଉ।
ବାବୁ ସପ ଇଏ ପ୍ରଥମ ସେନାପତି ତାର ରକ୍ତ ବୀର୍ଯ୍ୟ ଦୈତ୍ୟ, ପ୍ରଥମ ସେନାପତିରେ ତାର ରକ୍ତ ବୀର୍ଯ୍ୟ ଦୈତ୍ୟ। ଏ ତାକୁ ବୋଇଲା ସେ ଯେ ମହିଷା ଦୈତ୍ୟ, ବୋଇଲା ନାରୀ ସହିତ ବୋଇଲା ନାରୀ ସହିତ ରଣ ତୁ କର, ବିଜୟ ହୋଇଲେ ସେନାପତି ହେବୁ ମୋର।
ଓ।
ରକ୍ତ ବୀଜ ଯେତେବେଳେ ପ୍ରବେଶ ହେଲା, ମାଙ୍କ ସହିତ ସେ ଯୁଦ୍ଧ ଆରମ୍ଭିଲା। ଆଦିଶକ୍ତି କାତ୍ୟାୟିନୀ ଦଶ ଭୁଜାରେ ଖଡ଼ଗ ଧରି ଯୁଦ୍ଧ କରୁଛି ରକ୍ତ ବୀଜ ସାଥିରେ। ରକ୍ତ ବୀଜ ଯେତେବେଳେ ଯୁଦ୍ଧ କରିଲେ, ଶକ୍ତି ରୂପିଣୀ ବାବୁ ଶକ୍ତି ଦେଖାଇଲେ। ରକ୍ତ ବୀଜକୁ ରେ ବାବୁ କଲେ ଛେଦନ,
ଓ।
ତା ରକ୍ତ ଗୋଟି କଛିଲା ପୃଥିବୀରେ ଜାଣ।
ଆଚ୍ଛା।
ଇଏ ଯେତେବେଳେ ମା ତ୍ରିଶୂଳରେ ମାରିଲେ, ଇଏ ରକ୍ତ ବୀଜ ଶୋଣିତ ବହିଗଲା ଭବେ।
ଆଚ୍ଛା।
ଜଗତ ମଧ୍ୟରେ ସେ ରକ୍ତ ପଡ଼ିଛି, ଯେଉଁ ସ୍ଥାନେ ଟୋପାଏ ଟୋପାଏ ଯେ ଛିଡ଼ିଛି, ସେ ଟୋପାଏ ରକ୍ତରୁ ଏକ ଦୈତ୍ୟ ଉତ୍ପତ୍ତି, ଟୋପାଏ ରକ୍ତରୁ ଏକ ଦୈତ୍ୟ ଉତ୍ପତ୍ତି।
ଓ।
ମାଙ୍କ ପାଇଁ ଆବିର୍ଭାବ ହେଉଛନ୍ତି, ଯେତେ ଅସୁରକୁ ସେ ତ ବିନାଶୁଥିବେ, ରକ୍ତ ପଡ଼ିଲେ ଅସୁର ଜାତ ହୋଇବେ।
ଆଚ୍ଛା। ଆଉ।
ବାବୁ ଚଣ୍ଡୀ ପୁରାଣର ଲେଖା ସୁନ୍ଦର ଭାଷା। ରକ୍ତ ବୀଜକୁ ବିନାଶ କଲା ମାତ୍ରକେ ତ୍ରିଶୂଳ ଘାତରେ ମାଡ଼ି ବସିଛନ୍ତି। ରକ୍ତ ଯେତେ ଦୂର ଛିଟିକିଛି, ଯୋଉଠି ଟୋପାଟି ପଡ଼ିଲା ସେଇଠି ଗୋଟେ ଦୈତ୍ୟ ତିଆରି ହେଲା। ପୁଣି ସେ ଆସି ଆଉଥରେ ଯୁଦ୍ଧ କରୁଛି, ତା ଦେହରୁ ଯେତେ ରକ୍ତ ଛିଟିକିଲା ପୁଣି।